ଇଣ୍ଡୋନେସିଆ ଗସ୍ତ ସାରି ଅଷ୍ଟ୍ରେଲିଆରେ ପହଞ୍ଚିଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରବଳ ସ୍ୱାଗତ କରାଯାଇଥିଲା। ତାଙ୍କ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଦୁଇ ଦେଶ ମଧ୍ୟରେ ୟୁରାନିୟମ ଯୋଗାଣ ସମ୍ପର୍କରେ ଅଷ୍ଟ୍ରେଲିଆ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର କରିଥିଲେ। ଏ ଚୁକ୍ତିକୁ ଭାରତ ପାଇଁ ଏକ ବଡ଼ ବିଜୟ ବୋଲି ବିବେଚନା କରାଯାଉଛି। ଏହାକୁ ଭାରତର ଶକ୍ତି ମହତ୍ୱାକାଂକ୍ଷୀ ଦିଗରେ ଏକ ବଡ଼ ପଦକ୍ଷେପ ଭାବରେ ଦେଖାଯାଉଛି। ଭାରତର ଜନସଂଖ୍ୟା ହେତୁ ବିଦ୍ୟୁତ ପାଇଁ ବହୁତ ଚାହିଦା ରହିଛି। ଏହି ସମୟରେ ଅଷ୍ଟ୍ରେଲିଆ ୟୁରାନିୟମ ଭଣ୍ଡାର ଜାଣିଛି, ଯାହାକୁ ସେ ବ୍ୟବହାର କରେ ନାହିଁ। ତଥାପି ଅନେକ ଆଇନଗତ ପ୍ରତିବନ୍ଧକ ଏବଂ ରାଜନୈତିକ ସମ୍ବେଦନଶୀଳତା ବାଣିଜ୍ୟକୁ ଆଗକୁ ବଢ଼ିବାରୁ ବାଧା ଦେଇଛି। ଉଭୟ ଦେଶ ଏକ ମିଳିତ ବିବୃତ୍ତି ମଧ୍ୟ ଜାରି କରିଛନ୍ତି। ଏଥିରେ କୁହାଯାଇଛି ଯେ ଏ ବ୍ୟବସ୍ଥା ଅଧୀନରେ ଆନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ଦ୍ୱାରା ନିର୍ଦ୍ଧାରିତ ସୁରକ୍ଷା ମାନଦଣ୍ଡ ମଧ୍ୟରେ କେବଳ ଶାନ୍ତିପୂର୍ଣ୍ଣ ଉଦ୍ଦେଶ୍ୟରେ ଦୀର୍ଘକାଳୀନ ବ୍ୟବହାର ପାଇଁ ୟୁରାନିୟମ ରପ୍ତାନି କରାଯାଇପାରିବ। ଅଷ୍ଟ୍ରେଲିଆ ବିଶ୍ୱର ୟୁରାନିୟମ ଭଣ୍ଡାରର 28% ରଖେ। ଏହା ନା ପରମାଣୁ ଶକ୍ତି ବ୍ୟବହାର କରେ, ନା ଅସ୍ତ୍ର ଉତ୍ପାଦନ କରେ। ଏହା ଏହାର ସମସ୍ତ ୟୁରାନିୟମ ରପ୍ତାନି କରେ। 140 କୋଟି ଜନସଂଖ୍ୟା ବିଶିଷ୍ଟ ଭାରତ 2047 ସୁଦ୍ଧା 100 ଗିଗାୱାଟ୍ ପରମାଣୁ ଶକ୍ତି କ୍ଷମତା ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛି, ଯାହା 6 କୋଟି ଭାରତୀୟ ଘରକୁ ବିଦ୍ୟୁତ୍ ଯୋଗାଇବ। ଭାରତ ଗତ ଦଶନ୍ଧି ଗୁଡ଼ିକରେ ଏହାର ପରମାଣୁ ଶକ୍ତି କ୍ଷମତା ଦ୍ୱିଗୁଣିତ କରିଛି, କିନ୍ତୁ ୟୁରାନିୟମ ଅଭାବ ଯୋଗୁଁ ମୋଟ ବିଦ୍ୟୁତ୍ ଉତ୍ପାଦନରେ ଏହାର ଅଂଶ ମାତ୍ର 3%।